କାଗଜ କଲମର ଭାବ।
ସତ୍ୟ ତ ଗୋଟେ ଜନ୍ମ ଆଉ ମୃତ୍ୟୁର, ବାକି ତ ମୋହମାୟାର ସଂସାର। ବଞ୍ଚିବା ପର୍ଯ୍ୟନ୍ତ ସିଏ ମୋର, ମୁଁ ତାର, ମରିଗଲେ ହୋଇଯିବି କାଠ ପରି ଅଙ୍ଗାର। ଏଇ ମିଛ ମାୟାର ପୃଥିବୀରେ ବଞ୍ଚିବାକୁ ଚେଷ୍ଟା କରେ, ଫୁଲ ପରି ଫୁଟିବାକୁ ଚେଷ୍ଟା କରେ ଏଇ ପୃଥିବୀରେ, ଏଇ ପୃଥିବୀରେ। ଏମିତି ଏକ ମନଛୁଆଁ କବିତାକୁ ନେଇ ଆସୁଛନ୍ତି କବି ସବ୍ୟସାଚୀ ବିଶୋୟୀ। କବିତା ବ୍ୟବଚ୍ଛେଦ।
ନମସ୍କାର, ଚାଲନ୍ତୁ ଶୁଣିବା ମୋର କବିତା ବ୍ୟବଚ୍ଛେଦ। କବିତା ବ୍ୟବଚ୍ଛେଦ। ଏ ମୃତ୍ୟୁ ନୁହେଁ ଅପମୃତ୍ୟୁ କି ଅଘଟଣ, ଏ ମୃତ୍ୟୁ ନୁହେଁ ଅପମୃତ୍ୟୁ କି ଅଘଟଣ, ଇଏ ସ୍ୱାଭାବିକ ମୃତ୍ୟୁ ମୋ ଦେହର। ଫୁଲ ପରି ହସୁଥିବା ମୁହଁରେ ମେଞ୍ଚାଏ ଅଙ୍ଗାର। ନିର୍ଯ୍ୟାସ ପାଇବାର ଆକର୍ଷଣରେ ବ୍ୟବଚ୍ଛେଦ କର ନାହିଁ ଏ କୋମଳ ତନୁ ମୋର। ଅନ୍ୱେଷ ନାହିଁ ତା ଭିତରେ ଅଦେଖା ଚିହ୍ନର ଠିକଣା। ପରୀକ୍ଷାଗାରରେ ଖୋଜ ନାହିଁ କେଉଁ ଅଜଣା ହିଂସ୍ର ବାଘର ଦାନ୍ତ କି ନଖ ପଞ୍ଝା। ସମ୍ବେଦନହୀନ ବିଚାରପତି ସାଜି ଅନୁମାନ କର ନାହିଁ କ୍ଷତର ଗଭୀରତା। ଲୋଡ଼ା ନାହିଁ ବ୍ୟବଚ୍ଛେଦ ଏ ଜଡ଼ ଶରୀରର, ଲୋଡ଼ା ନାହିଁ ବ୍ୟବଚ୍ଛେଦ ଏ ଜଡ଼ ଶରୀରର। ଧମନୀରେ କାହା ନାମେ ବହେ ରକ୍ତ ନଦୀଟେ, ଶିରାରେ କାହା ଦେହର ବାସ୍ନା ଚହଟେ, କଲିଜା ଭିତରେ ସାଇତା କସ୍ତୁରୀଟିଏ। କର ନାହିଁ ତନଖି ସ୍ମୃତିମାନଙ୍କର, କର ନାହିଁ ତନଖି ସ୍ମୃତିମାନଙ୍କର। ତୁମ ସ୍ପର୍ଶଠୁ ରହୁ ଦୂରେ ମୋ ହୃଦୟ ଭିତରର ଚିତ୍ର। ବନ୍ଦ ରହୁ ଆଖିପତାର ସ୍ୱପ୍ନ, ପବନରେ ଦିଗହରା ହେଉ ଛୁଇଁବା ଆଗରୁ ଅକୁହା କଥା ସବୁ। ଶେଷକୃତ୍ୟ ହେଉ ମୋର ବିନା ବ୍ୟବଚ୍ଛେଦରେ, ଶେଷକୃତ୍ୟ ହେଉ ମୋର ବିନା ବ୍ୟବଚ୍ଛେଦରେ। ବଦନାମ ଦୋଷରୁ ମାଫ କରାଯାଉ ଶାଶ୍ୱତ ପ୍ରେମର ପବିତ୍ରତା। ପ୍ରେମ ବଞ୍ଚି ରହୁ କାଳ କାଳକୁ ନିଷ୍କଳଙ୍କ ହୋଇ ଏ ମିଛ ପୃଥିବୀରେ। ପ୍ରେମ ବଞ୍ଚି ରହୁ କାଳ କାଳକୁ ନିଷ୍କଳଙ୍କ ହୋଇ ଏ ମିଛ ପୃଥିବୀରେ। ମୁଁ ତ ମରିସାରିଛି, ମରିବା ହିଁ ସତ୍ୟ। ମୁଁ ତ ମରିସାରିଛି, ମରିବା ହିଁ ସତ୍ୟ। ଆତ୍ମା ଅବିନଶ୍ୱର। ପ୍ରେମ କିନ୍ତୁ ବଞ୍ଚିଯାଉ ତା ବଳକା ଆୟୁଷ ନେଇ, ପ୍ରେମ କିନ୍ତୁ ବଞ୍ଚିଯାଉ ତା ବଳକା ଆୟୁଷ ନେଇ।
କାର୍ଯ୍ୟକ୍ରମଟି କେମିତି ଲାଗିଲା ମତାମତ ଦେବା ପାଇଁ କିମ୍ବା ଆପଣଙ୍କର କବିତା ଗପକୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବାକୁ ଚାହୁଁଛନ୍ତି, ଆମକୁ ଇମେଲ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ନିଜର ମତ ଦେଇପାରିବେ। ଆମ ଇମେଲ ଆଇଡି suryakantitv@gmail.com। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବା ନୂଆ କବି ନୂଆ କବିତାକୁ ନେଇ। ନମସ୍କାର।